ତ ହଁ ସାଙ୍ଗମାନେ, ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ, ନମସ୍ତେ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ତ ଏଇନେ ହେଇଛି କହିବାକୁ ଗଲେ ବେଳା ହେଇଛି, ମୁଁ ଏମିତି ଗାଇ ଯାଉଛି ଗୀତ ଲେଖା। ତ ସାଙ୍ଗମାନେ, ଭାବୁଛୁ ଆମେ ଏମିତି ବାହାରେ ନାକି ଆସୁଛୁ ହେଲା। ତ ଆମେ ଏମିତି ବାହାରେ ନା ଏଥିପାଇଁ ଅଛନ୍ତି, କାରଣ ଆଜି ହଉଛି ବିଜ୍ଞାନ କ'ଣ?
ମେଳା।
ମେଳା।
କ'ଣ ପିଲାମାନେ, ବିଜ୍ଞାନ
ମେଳା।
ବିଜ୍ଞାନ ମେଳା।
Science project, science exhibition.
ବାସ୍। ତ ଭାଇ, ଏକ୍ଜିବିସନ ଦେଖିବା ପାଇଁ ବାହାରି ଯାଉଛୁ ଆମେ ଏତିକି ଏତିକି ହେଲା। ଏ ତିନିଟା ଗୋଷ୍ଠୀ ବଇଛନ୍ତି, ଆଉ ଗୋଟେ ଗୋଷ୍ଠୀ ଏପଟେ ରେଡି ହଉଛି। ତ ଦିଟା ଗୋଷ୍ଠୀ ଦିଟା ଗାଡ଼ିରେ ଖସ ଖସ ଯିବ। ତ ସାଙ୍ଗମାନେ, ଆମ ଗୋଷ୍ଠୀ ରେଡି ପୁରା, ଆମେ ମାଡ଼ି ଚାଲିଲେ। ତ ଚାଲ, ତମ ଆଗରେ ମାର।
ମାମୁଙ୍କର ନୂଆ ଗାଡ଼ି ହେଲା, ଘରେ ନୂଆ ଗାଡ଼ି ଅଛି, ଦେଖିପାରୁଥିବେ ଆପଣମାନେ। ଏବେ ଏଇ ତିନିଟା କଣ ଏମିତିକି ଯାଉଛି।
ତ guys, ଆମ ଏସ୍ପିରେ ସେ ଏସ୍ପିରେ ବାହାରିଲେ ଆମେ ସ୍କୁଟିରେ ବାହାରିବା ଆଉ ଚାଲ।
ଚାଲ guys, ଏବେ ଆମମାନେ ଯାଉଛୁ ମାନେ।
ତ ସାଙ୍ଗମାନେ, ଯାହା ଦେଖିପାରୁଛୁ, ଆମେ ଫାର୍ଷ୍ଟ ପ୍ରୋଜେକ୍ଟ ଦେଖିବା ଆମ ଶ୍ରୁତିର। ତ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟେସନ୍ କେମିତି ଦେଉଛି ସେ ହେଲା।
ବେହେରା, ମୋର ନାମ ସୁକୁମାର। ଆମର ପ୍ରକଳ୍ପର ନାମ ବୁନ୍ଦା ଜଳସେଚନ ପ୍ରଣାଳୀ। ଆମ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଅଟେ। ଓଡ଼ିଶାରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରିଥାଏ। କୃଷି ପାଇଁ ଜଳ ନିହାତି ଆବଶ୍ୟକ। ଭାରତରେ ତିନି ଭାଗ ଜଳ ଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଜଳ ସଙ୍କଟ ସମସ୍ୟା ଏକ ପ୍ରମୁଖ ରୂପେ ଦେଖାଦେଇଛି। କୃଷି ବିଜ୍ଞାନ ଆମକୁ ଆଧୁନିକ ପ୍ରଣାଳୀରେ ଚାଷ କରିବା ପାଇଁ ନୂତନ ପଦ୍ଧତିମାନ ଅବଗତ କରାଇଅଛି। ତାହା ଜଳସେଚନ ପ୍ରଣାଳୀ ଅନ୍ତର୍ଭୁକ୍ତ ବୁନ୍ଦା ଜଳସେଚନ ପ୍ରଣାଳୀଟି ଅଟେ। ତେଣୁ ଆମେ ଆମ ବିଜ୍ଞାନ ପ୍ରକଳ୍ପରେ ବୁନ୍ଦା ଜଳସେଚନ ପ୍ରଣାଳୀ ଉପସ୍ଥାପନା କରୁଅଛୁ।
କେମିତି ଟିକେ ବୁଝିପାରିବ?
ଏଠି ମଟର ଲାଗିଛି, ଏଠି ମଟର ଲାଗିଛି, ମଟର ସୁଇଚ୍। ଏଠି କୂଅ ଅଛି। ମଟର ସୁଇଚକୁ ଦବେଇଲେ କୂଅରୁ ପାଣି ପମ୍ପ ଦ୍ୱାରା ପାଣି ଟାଙ୍କିକୁ ଯାଇ ଏ ପାଇପ୍ ଦ୍ୱାରା ଗଛ ଜମିରେ ଯାଇଥାଏ। ଆଉ ଏଇଠି ଛୋଟ ଛୋଟ କଣା କରାଯାଇଥାଏ। ଏଇ ଛୋଟ ଛୋଟ କଣା ଦ୍ୱାରା ଗଛ ମୂଳରେ ପଡ଼ିଥାଏ, ଗଛ ମୂଳରେ।
ଏତିକି।
ତ ଗାଇସ୍, କିଛି କାମ ତାକୁ ମୁଁ ଧରିକି ବୁଲେଇକି ବାହାରକୁ ନେଉଛି ବୁଲିବା ପାଇଁ। ତ ତା ସହିତ ଆମେ ଦେଖିଦେବା ଅଲଗା ନେଇ କୋଉ ଭଳିଆ ପ୍ରୋଜେକ୍ଟ ବନେଇଛନ୍ତି। ତ ଏଠି ପିଲାମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ବନେଇଛନ୍ତି, ନାନା ପ୍ରକାର। ସମସ୍ତଙ୍କର ପ୍ରୋଜେକ୍ଟ ଦେଖିବାକୁ ଟୁଟି କରିକି କେମିତି କାମ କରିବ କହିଲେ? ତ ଗାଇସ୍, ଏଇ ପ୍ରୋଜେକ୍ଟଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତ ପ୍ରୋଜେକ୍ଟ କ'ଣ ହେଇଥିବ ନା, ସେ ବାଲି ଉପରୁ ଏମିତି ପକାଯିବ, ତ ବାଲି ବହୁତ ସ୍ପିଡ଼ରେ ତଳେ ପଡ଼ିବ ଆଉ ତଳେ ଯେଉଁ ଚାମଚ କରୁଛି ସେ ଟର୍ବାଇନ୍ ତା ଜାଗାରେ ରହିବ। ତ ଏଇଟା ଘୁରିବ, ଘୁରିଲା ତାପ ଶକ୍ତି ଉତ୍ପନ୍ନ ହେବ ଆଉ ତାପକୁ ଏମାନେ ବିଦ୍ୟୁତ ଶକ୍ତିରେ କନଭର୍ଟ କରିବେ। ତ ଗାଇସ୍, ବହୁତ ଇଣ୍ଟରେଷ୍ଟିଂ ରହିଥିଲା ଏଇ ପ୍ରୋଜେକ୍ଟଟା। ତ ୟା ସାଇଡ଼୍ ଭାଇ, ଏଇଟା ମେଡ଼ିକାଲ ପର୍ପଜ୍ ପାଇଁ ବଢ଼ିଆ ୟୁଜ୍ ଅଛି। ଯେ ପେସେଣ୍ଟକୁ ନିଡ଼୍ ହେବ କି ସେ ଡାକି ପାରିବନି, ତ ଆପେ ଆପେ ଆଲାରାମ ବାଜିବ ଆଉ ଆଟେଣ୍ଡାଣ୍ଟ ମାନେ ହେଲ୍ପ ପାଇଁ ଆସିବେ। ତ
ଉଠ ଟିକେ, 8ଟାରୁ ଉଠ।
ଆଉ ଭାଇ, ଇଏ ହେଲା ସ୍ମାର୍ଟ ଡଷ୍ଟବିନ୍। ଆପେ ଆପେ ଇଏ କଚାକୁ ଡିଟେକ୍ଟ କରି ଓପେନ୍ ହେବ। ତ ବହୁତ ସ୍ମାର୍ଟଲି ଏମାନେ ବଜନ୍ତି। ତ ଭାଇ, ଇଏ ହେଲା ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ। ଏଥିରେ କ'ଣ ହେଇଛି ନା, ଯେତେ ସବୁ ଆବର୍ଜନା ଅଛି, ଅଳିଆ, ତାକୁ ଜାଳିଲେ, ଜାଳିଲା ଟାଇମ୍ରେ ତା'ର ତାପରୁ ଆମେ ଏମିତିକି ୟୁଜ୍ କରିପାରିବା, ଇଲେକ୍ଟ୍ରିସିଟି କନଭର୍ଟ କରିପାରିବା। ତ ଇଏ ହେଲା ଗୋଟେ ଇଣ୍ଟରେଷ୍ଟିଂ ଇନଭେନସନ୍, ଦେଖ ୟାର। ତ ଇଏ ହେଲା ମ୍ୟାନୁଆଲ୍ ମସାଜର। ତ ଏମିତି ଶୋଇକି ପେଡାଲ ମାରିବ ଆଉ ହାତଟାକୁ ଏମିତି କରିବ, ତ ତୁମକୁ ଭାଇ ଗୋଡ଼ରୁ ମୁଣ୍ଡ ଆଗେ ପୁରା ମସାଜ ମିଳିବ। ତ ବହୁତ ଇଣ୍ଟରେଷ୍ଟିଂ ଥିଲା। ମୁଣ୍ଡଟା ପଛକୁ ଦେଇକି ବସ। ହଁ, ମସାଜ ଲାଗୁଛି।
क्या बनाया है तुमने? झकास पूरा बहुत ही है।
ତ ଭାଇ, ଯେଉଁ ଏଇ ନେକ୍ସଟ ଇନଭେନସନ୍ଟା ଖାସ୍ କରି କୋଟାରେ ବହୁତ କାମ ଦେବ ଭାଇ ଏଇଟା, କାରଣ ଏଇଟା ଏମିତି ଗୋଟେ ଇନଭେନସନ୍ ଯେଉଁଟା କୋଟାରେ ପଢ଼ୁଥିବା ସବୁ ଛାତ୍ରଙ୍କ ପାଇଁ ଭାଇ ଗୋଟେ, ମାନେ ମୁଁ କହିବି ତାଙ୍କ ପାଇଁ ନୁହଁ, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଭାଇ ଗୋଟେ ମାନେ ବରଦାନଠୁ କମ୍ ନୁହଁ। ତ ଗାଇସ୍, ଏଇଟା ଏମିତି ଗୋଟେ ଇନଭେନସନ୍ ମାନେ ଏଇଟା ହେଉଛି ସିଲିଂ ଫ୍ୟାନ୍। ତ ଯଦି କୌଣସି ବ୍ୟକ୍ତି ଏଇ କଣ୍ଢେଇଟି ଭଳି ହେଲା ଏଥିରେ ଫାଶୀ ଲଗାଇବାକୁ ଚେଷ୍ଟା କରିବ, ତ ଇଏ କ'ଣ କରିବ? ସେ ପୁରା ତଳକୁ ଖସି ଆସିବ, ଯାହାଦ୍ୱାରା କି ତା ହାଇଟ୍ଟା ମାନେ ଫାଶୀ ପାଇଁ ହେବନି ହେଲା। ତ ଅଟୋମେଟିକଲି ତା'ର ସୁସାଇଡ଼୍ ଆଟେମ୍ପ୍ଟ ଫେଲ୍ ହେଇଯିବ। ତ wow, round applause for this invention and move to next one. ତ ଭାଇ, ଏଇ ଇନଭେନସନ୍ଟି ଯଦି କିଛି ମାସ ତଳେ ଆମ ଜୁଡ଼ିଓରେ ବ୍ୟବହାର ହେଇଥାନ୍ତା, ତ ବହୁତ ବଢ଼ିଆ ହେଇଥାନ୍ତା। ତ ଏଇଟା ଭାଇ ଏମିତି ଗୋଟେ ଇନଭେନସନ୍, ଧନ୍ୟ ତୁମେ ବହୁତ ମହଲା, 5-6 ମହଲା ଉପର ବିଲ୍ଡିଂରେ ରହୁଛ, ତୁମକୁ ଲିଫ୍ଟ ଦରକାର ହେଉଛି ଆଉ ଲିଫ୍ଟର ଠିକ୍ ଠାକ୍ ନାହିଁ, ଯଦି ବାଇଚାନ୍ସ କେଉଁଦିନ ଫେଲ୍ ହେଇଗଲା ଆଉ ତୁମେ ଗୋଟେ ହାଇଟ୍ରୁ ଖସୁଛ, ତ ଭାଇ ଭୁଲିଯାଅ ତୁମେ ବଞ୍ଚିଯିବ ବୋଲି ହେଲା। ଇନଭେନସନ୍ କ'ଣ ହେବ ନା, ଏଇଟା ଏମିତି କରିଛନ୍ତି ଯେ ଲିଫ୍ଟ ହେଲେ ତଳକୁ, ଉପରୁ ତଳକୁ ଖସିବ, ସେମାନେ ପୁରା ତଳକୁ ଯିବନି, ସେ ଉପର ଫ୍ଲୋରରୁ ଏମିତି ମାନେ ଠେକିବ। ଭିତରେ ଏମିତି ତା ଦିଆହେଇଥିବ, ଗ୍ୟାପ୍ ଦିଆହେଇଥିବ, ତ ଏମିତି କଣ୍ଟାରେ ଠକୁଛି, ତମେ ଠେକିବ। ତ ଗୁଡ୍। ତ ଭାଇ, ୟା ଇନଭେନସନ୍ ବି ବହୁତ କ୍ରେଜି ଅଛି। ଚାଲନ୍ତୁ ନେକ୍ସଟକୁ ଯିବା। ତ ଇଏ ହେଲା ଗୋଟେ କ୍ରେଜି ଇନଭେନସନ୍। ତ ଏଇ ଇନଭେନସନ୍ ପାଇଁ କହିବାକୁ ଚାହିଁବି, ଯେଉଁ ଫନେଲ୍ ଅଛି ତା ତଳେ ଯେଉଁ ସେମାନେ ଧନ୍ୟ ଗୋଟେ ଫର୍ନେସ୍ କରିବେ ହେଲା, ତ ଧୂଆଁ ଯିବ, ତ ଧୂଆଁ ଯିବ ଫନେଲ୍ ପଟେ, ତ ପାଇପ୍ ଥ୍ରୋ ହେଇକି ଯିବ, ତା ଭିତରେ ସେ ଲାଗିଛି ହେଲା, ସେଇଠି ସେ ଫିଲ୍ଟର ହେବ ଆଉ ଫିଲ୍ଟର ହେଇକି ସେପଟେ ବାହାରିବ। ତ ବାକି ଏଇ ଗ୍ଲାସ୍ ମାନେ କହୁଥିଲେ ଯେ ମାନେ ଏମିତି ଅଙ୍ଗାରକାମ୍ଳ ଯିବ, ଅଙ୍ଗାରକାମ୍ଳ ରହିବ ଆଉ ଗୋଟେ ଅକ୍ସିଜେନ୍ ସେ ଦେବ। ମୁଁ ଏଠୁ କହିଲି, କ'ଣ ଭିତରେ ସେ ଅଙ୍ଗାରକାମ୍ଳକୁ ଅକ୍ସିଜେନ୍ କନଭର୍ଟ କରିବ ନା କ'ଣ? ତ ସେ କହିଲେ ନାହିଁ ନାହିଁ। ମୁଁ କହିଲି, ତ ଆଚ୍ଛା, ତୁମେ ଏୟାର ଫିଲ୍ଟର ୟୁଜ୍ କରୁଛ ତ? ତାପରେ ଆମକୁ ଗଲୁ, କିସୁକୁ ଥକା ଲାଗିଲା, ତ ନେକ୍ସଟ ପାଇଁ ଗଲୁ। ତ ଦେଖ ଏଠି କ'ଣ ସବୁ ହେଉଛି।
ଏଇ ଏଇ, ଏନେ ଦୋକାନ ନଥିଲା ବୋଲେ ଇଏ ନୁହଁ। Start, start, start. ହଁ, ବୁଝା ବୁଝା। ନାଇଁ, କାମ କେମିତି କରୁଛି ଆଗ ଦେଖା। କାମ କେମିତି କରୁଛି? ଏ ମେସିନ୍ ଲାଗିଛି, କାମ କେମିତି କରିବ କହ। ହଁ, କୋଉ ସୁଇଚ୍ ସେ ମାରୁଛି ଖାଲି କହିଲୁ। ଆଉ ଏଟା ହାତରେ ବୁଲେଇବ। ହଁ।
ତ ଭାଇ, ମୋଟାମୋଟି କଥା ହେଲା, ପ୍ରୋଜେକ୍ଟ ଯେଉଁ ପିଲାଟା ଥିଲା ସେ ପିଲା ହିଁ ନଥିଲା, ତ ଆମେ କିଛି ବୁଝି ହିଁ ପାରିଲୁନି। ତ ସେଠୁ ଆସିଲୁ ଆଉ ଖାଲି ଦେଖି ଚାହିଁକି, ଆଉ ଯେଉଁ ପିଲାଟା ଆସିଲା ଗୋଟେ ଥଟ୍ଟା ମଜା କରିକି ବାହାରିଲୁ ଆଉ। ତ ଗାଇଜ୍, ବେସିକାଲି ଏମାନେ ବନାଉଛନ୍ତି ଗୋଟେ ଆର୍ଥକ୍ୱେକ୍ ଡିଟେକ୍ଟର। ଯେତେବେଳେ ଆର୍ଥକ୍ୱେକ୍ ହେବ, ସେତେବେଳେ ଡିଟେକ୍ଟ କରିବ ଆଉ ସାଇରନ୍ ଦେବ।
ବ୍ୟାଟେରୀ ନାହିଁ ନା? ହଁ ଭାଇ, ଏଟା କ'ଣ ହବ ଏଟାରେ କହିଲ? ହଁ।
ତ ଏଇଟା ଗୋଟେ ଗ୍ରାଉଣ୍ଡରେ ସାଇନ୍ସ ଏକ୍ଜିବିସନ୍ ଲାଗିଥିଲା। ଖାଲି ସେତିକି ନୁହଁ, ତା ସହିତ ଆର୍ଟ ଏକ୍ଜିବିସନ୍ ଲାଗିଥିଲା। ପଛପଟେ ପୁରା ୱାଲ୍ରେ ପୁରା ଆର୍ଟ ଭର୍ତ୍ତି ହେଇକି ଅଛି। ତ ବିଜ୍ଞାନର ଡିମେରିଟ୍ ହେଲା, ଏଇଟା ବହୁତ କମ୍ ଟାଇମ୍ ପାଇଁ ହେଉଛି, ମାତ୍ର 1 ଘଣ୍ଟା 30 ମିନିଟ୍ ପାଇଁ। ତ 30 ମିନିଟ୍ ପରେ ପହଞ୍ଚିଲା, ଆମ ପାଖରେ ଗୋଟେ ଘଣ୍ଟା ବଳିଥିଲା, ଯାହାଦ୍ୱାରା କି ମୁଁ ସବୁଆଡ଼େ ବୁଲି ପାରିଲିନି। ତଥାପି ସବୁଆଡ଼େ ଗୋଟେ ଗୋଟେ ଭିଡ଼ିଓ ଆଣିଛି, ଯେଉଁଠି ଦେଖିପାରୁଥିବେ ପିଲାମାନେ କେତେ ପ୍ରକାର ଇନୋଭେଟିଭ୍ ଆଇଡ଼ିଆ ରଖିଛନ୍ତି ଆଉ କ'ଣ ସବୁ ନୂଆ ନୂଆ ନିଜ ମାଇଣ୍ଡ ବାହାରି, ଖାସ କରି ଏଇ କୁଲର୍ ବାଲା, ଯେଉଁଟାକି ଗରମ ଦିନରେ ଗୋଟେ କୁଲର୍ ଭଳିଆ କାମ ଦେବ। ତ ଏମିତି ଛୋଟ ମୋଟ ବହୁତ ଇନଭେନସନ୍ ହେଇଥିଲା।